କରୋନା ଧୀରେ ଧୀରେ ଏବେ କାବୁ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଥାର୍ଡ ୱେଭ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରରେ ମହାମାରୀ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ପେଡିଆଟ୍ରିକ୍ ୱିଙ୍ଗ ବା ଶିଶୁରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଛୋଟ ପିଲା କରୋନା ଆକ୍ରାନ୍ତ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ସରକାରଙ୍କର ଲକ୍ଷ୍ୟ ରହିଛି। ଓଡ଼ିଶା ପ୍ରଥମ ଓ ଦ୍ୱିତୀୟ ଲହର ସଫଳତାର ସହ ମୁକାବିଲା କରିଛି, ଆଉ ତୃତୀୟ ଲହର ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଡିଏମ୍ଇଟି କହିଛନ୍ତି।
ଯେଉଁ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି, ତା ଭିତରେ ଗୋଟେ ଗୋଟେ ପିଡ଼ିଆଟ୍ରିକ୍ସ ୱିଙ୍ଗ କରିଦିଆଯିବ। କାରଣ ଆପଣ ଜାଣିଥାନ୍ତୁ ଯେ ଆଇସିୟୁ କେୟାରଟା ଦୁଇ ଜଣଙ୍କ ପାଇଁ ସମାନ, ସେମ୍ ଭେଣ୍ଟିଲେଟର ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ। ବେଡ଼୍ରେ କ'ଣ ବଡ଼ ବେଡ଼୍ଟା ଛୋଟ ପିଲାଟେ ରହିପାରିବନି? ରହିପାରିବ। ସେ ଦୃଷ୍ଟିରୁ ଅସୁବିଧା ନାହିଁ। କେବଳ ଏଇଟାକୁ ଗୋଟେ ମାନେ କଥା ହେଉଛି ଯେ ସନ୍ତୁଳିତ କରିବା ନିମନ୍ତେ, ତାଙ୍କ ପାଇଁ ବ୍ୟବସ୍ଥା ସନ୍ତୁଳନ ନିମନ୍ତେ ସରକାର ସ୍ଥିର କରିଛନ୍ତି ସବୁ କୋଭିଡ଼ ହସ୍ପିଟାଲରେ ଗୋଟେ ଡେଡିକେଟେଡ୍ ପିଡ଼ିଆଟ୍ରିକ୍ସ ୱିଙ୍ଗ କରିବେ ଏବଂ ସେଥିରେ ପିଡ଼ିଆଟ୍ରିକ୍ସ ଡାକ୍ତରମାନେ ଡ୍ୟୁଟିରେ ରହିବେ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଯେ ଶିଶୁମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଏବଂ ସେ ବିଷୟରେ ବି ବ୍ୟବସ୍ଥା କରାହେଇଛି।
କରୋନା ଧୀରେ ଧୀରେ ଏବେ କାବୁ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଥାର୍ଡ ୱେଭ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରରେ ମହାମାରୀ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ପେଡିଆଟ୍ରିକ୍ ୱିଙ୍ଗ ବା ଶିଶୁରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଶିବବ୍ରତ ପଟ୍ଟନାୟକ। ଶ୍ରୀଯୁକ୍ତ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ଠାରୁ ଆରମ୍ଭ କରିଦେଲେଣି ପ୍ରସ୍ତୁତି ଏବଂ ଯୋଜନା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଅଧିକ ଶିଶୁ ରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଛି। ତେବେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିବାର ଆବଶ୍ୟକତା ରହୁଛି?
ଡେଫିନେଟଲି ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଉଟାକି ଆମ ସରକାର ଗ୍ରହଣ କରିଛନ୍ତି। କାରଣ ଦେଖାଯାଉଛି ଯେ ଶିଶୁମାନଙ୍କର କ୍ଷେତ୍ରରେ ବି କିଛି ମାତ୍ରାରେ ଆଫେକ୍ସନ ବଢିପାରେ ଆଗକୁ, ଆଉ ତା ପାଇଁ ଆମେ ସତର୍କ ରହିକି ଏଇଟା ଗୋଟେ ବହୁତ ପୂର୍ବରୁ ଆମର ଯୋଉ ବନ୍ଦୋବସ୍ତ କରାଯାଇଛି, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ଏବଂ ମେ ବି ଆମେ ଯଦି ବା ଆଗକୁ ଯୋଉଟା କି ଅବଶ୍ୟ କନଫର୍ମ ନୁହଁ କି କେତେ କେତେ ମାତ୍ରାରେ ପିଲାମାନେ ଆଫେକ୍ଟେଡ ହେବେ ଏବଂ ପିଲାମାନଙ୍କୁ ସିରିୟସ୍ ହବ କି ନୁହେଁ, ତଥାପି ଆମେ ଆଗରୁ ପ୍ରିପେୟାର ରହିବାଟା ନିଶ୍ଚୟ ଭାବେ ଭଲ ପଦକ୍ଷେପ। ଦେଖାଯାଇଛି ଯେ ଆରାଉଣ୍ଡ 15% ପିଲା ଆଫେକ୍ଟେଡ ଅଛନ୍ତି। ସେଥିପାଇଁ ପ୍ରାୟ ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ସରକାର ବୋଧେ ନିଷ୍ପତ୍ତି ନେଇଛନ୍ତି ଯେ 15% ବେଡ୍ ସବୁଠି ରଖିବେ ପେଡିଆଟ୍ରିକ କୋଭିଡ ପାଇଁ। ଆଉ ଏହା ପାଇଁ ତ ବହୁତ ଆଗରୁ ଯେହେତୁ ପ୍ରିପାରେସନ ହଉଛି, ତ ଏଇଟା ବହୁତ ଭଲ ରେଜଲ୍ଟ ନିଶ୍ଚୟ ଦବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଅଧିକ ଚିକିତ୍ସା କିଭଳି ଭାବେ କରାଯିବ ଏବଂ ଅଧିକ ସଂକ୍ରମିତ ଯେମିତି ନ ହେବେ ଶିଶୁମାନେ, ସେ ନେଇକି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ହେବାର ଉଚିତ ବର୍ତ୍ତମାନ ସମୟରେ ଏବେଠାରୁ?
ନାଇଁ, ଅଧିକ ସଂକ୍ରମିତ ନ ହେବା ପାଇଁ ତ ଆମର ପ୍ରଥମ ଯୋଜନା ହେଲା କି ଯେମିତିକି ଭ୍ୟାକ୍ସିନେସନ ଡ୍ରାଇଭ ଟା ବହୁତ ଜୋରରେ କରାଯିବ, ଯୋଉଟା କି ବର୍ତ୍ତମାନ I think ସମସ୍ତେ ସେଥିପାଇଁ ଚେଷ୍ଟା ଚଲେଇଛନ୍ତି, ଯେମିତିକି ଅଧିକ ଭ୍ୟାକ୍ସିନ ଆଭେଲେବଲ ହେଇପାରିବ, ସମସ୍ତେ ଭ୍ୟାକ୍ସିନ ପାଇବେ। ଆଡଲ୍ଟ ମାନେ ଭ୍ୟାକ୍ସିନ ପାଇଲେ ବି ଡେଫିନେଟଲି ଆମେ ଚେନ୍ ଟାକୁ ବ୍ରେକ୍ କରିପାରିବା ଏବଂ ପେଡିଆଟ୍ରିକ କୋଭିଡ ବି କମିଯିବ। ତାପରେ ଆଗକୁ ଦେଖାଯାଉଛି ଯେ କିଛି ମାତ୍ରାରେ ପେଡିଆଟ୍ରିକ ଟ୍ରାଏଲ ବି ଚାଲିଛି। ଯଦି ସେଗୁଡା ସକ୍ସେସଫୁଲ ହେଲା, ତାହେଲେ ପେଡିଆଟ୍ରିକ ଏଜ ଗ୍ରୁପରେ ବି ଭ୍ୟାକ୍ସିନର ଆଭେଲେବିଲିଟି ହେଇଯିବ, ଯାହାଫଳରେ କି ଡେଫିନେଟଲି କିଛି ମାତ୍ରାରେ ଆମେ ଏଇ ରୋଗକୁ କଣ୍ଟ୍ରୋଲ କରିପାରିବୁ। ମେ ବି ଆମେ ଯଦି ଆମର ପ୍ରପରଲି ଏଇସବୁ କାମ ହେଇଯାଏ, ମେ ବି ଥାର୍ଡ ନ ବି ଆସିପାରେ, କିନ୍ତୁ ଆମେ ଆଗୁଆ ପ୍ରିପେୟାର ହେଇକି ରହିବାଟା ନିହାତି ଗୋଟେ ଭଲ ପଦକ୍ଷେପ।
ନିଶ୍ଚୟ, ପୂର୍ବରୁ ଏନେଇକି ମଧ୍ୟ ସରକାର ବର୍ତ୍ତମାନ ଠାରୁ ଲକ୍ଷ୍ୟ ରହିଛି କି ଯେ ସ୍ୱତନ୍ତ୍ର ଚିକିତ୍ସା କିଭଳି ଭାବେ କରାଯିବ, ଛୋଟ ପିଲାମାନେ ଅଧିକ ସଂକ୍ରମିତ ଯେମିତି ନ ହେବେ, ଏବେଠାରୁ ପ୍ରୟାସ ଜାରି ରହିଲାଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହ ଅଧିକ ଆଲୋଚନା କରିଥିବାରୁ।